ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେବ ଲଘୁଚାପର ରୂପ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ବଢ଼ିଛି। ଆଉ ଏହାରି ଭିତରେ ବାତ୍ୟାକୁ ନେଇ ଆସିଛି ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତାକାଲି ବେଳକୁ ଏହା ଲଘୁଚାପର ରୂପ ନେବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 13 ତାରିଖ ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଇଏମ୍ଡି କରିଥିବା ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ 13ରୁ 16 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଏହା ବାତ୍ୟାର ରୂପ ନେବାର ସମ୍ଭାବନା କମ୍ ରହିଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓଡ଼ିଶା ଉପରେ ଥିବା ଟ୍ରପଲାଇନ୍ ପ୍ରଭାବରେ କାଳବୈଶାଖୀର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ଏଲ୍ପିଜିକୁ ନେଇ ବଡ଼ ଘୋଷଣା, ମିଳିବନି ସବସିଡି। କେନ୍ଦ୍ର ସରକାର ଏଲ୍ପିଜି ସବସିଡି ନିୟନ୍ତ୍ରଣ ନିୟମକୁ କଡ଼ାକଡ଼ି କରିଛନ୍ତି। ବର୍ତ୍ତମାନ ଗ୍ରାହକ କିମ୍ବା ସେମାନଙ୍କ ପରିବାର ସଦସ୍ୟଙ୍କ ଆୟ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ରହିଛି। ସେହି ପରିସ୍ଥିତିରେ ସବସିଡି ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଅନେକଙ୍କୁ ମେସେଜ ମଧ୍ୟ ଯାଇଥିବା ଜଣାପଡ଼ିଛି। ଅନେକ ଗ୍ରାହକଙ୍କ ଦ୍ୱାରା ପ୍ରାପ୍ତ ଏକ ବାର୍ତ୍ତା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଉପଲବ୍ଧ ଆୟକର ରେକର୍ଡ ଅନୁଯାୟୀ ଗ୍ରାହକ କିମ୍ବା ସେମାନଙ୍କ ସହିତ ଜଡ଼ିତ ପରିବାର ସଦସ୍ୟଙ୍କ ଆୟ 10 ଲକ୍ଷରୁ ଅଧିକ ରହିଥିବା ଜଣାପଡ଼ିଛି। ତୈଳ କମ୍ପାନୀଗୁଡ଼ିକ ବର୍ତ୍ତମାନ ସିଧାସଳଖ ଆୟକର ବିଭାଗର ତଥ୍ୟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କେଉଁ ଗ୍ରାହକ ସବସିଡି ପାଇଁ ଯୋଗ୍ୟ ଏବଂ କେଉଁମାନେ ଯୋଗ୍ୟ ନୁହନ୍ତି, ତାହା ଚିହ୍ନଟ କରାଯାଉଛି। ଡିସେମ୍ବର 2015ରେ କେନ୍ଦ୍ର ସରକାର ଏକ ନିୟମ କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଯେଉଁ ଗ୍ରାହକମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ, ସେମାନଙ୍କୁ ବଜାର ଦରରେ ରନ୍ଧନ ଗ୍ୟାସ୍ କିଣିବାକୁ ପଡ଼ିବ ଏବଂ ସବସିଡି ଲାଭ ପାଇଁ ଯୋଗ୍ୟ ହେବେ ନାହିଁ। ଏହି ନିୟମ ପ୍ରାରମ୍ଭରେ ସ୍ୱଘୋଷଣା ଉପରେ ଆଧାରିତ ଥିଲେ ମଧ୍ୟ ଏହାକୁ ବର୍ତ୍ତମାନ ତଥ୍ୟ ସମନ୍ୱୟ ମାଧ୍ୟମରେ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ନମ୍ବର 3, 15 ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା। ରାଜ୍ୟରେ 15 ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ହେବ। ଏସବୁ ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆଜି କାଳବୈଶାଖୀ ବର୍ଷା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 4, ଖାଇବା ତେଲଠୁ ସାବୁନ, ବିସ୍କୁଟ ସବୁ ହୋଇଯିବ ମହଙ୍ଗା। ସାବୁନ, ବିସ୍କୁଟ, ଖାଇବା ତେଲଠାରୁ ଆରମ୍ଭ କରି ଅନ୍ୟ ଏଫ୍ଏମ୍ଜିସି ଉତ୍ପାଦ ଦର ଉପରମୁହାଁ ହେବାକୁ ଯାଉଛି। ଡାବର ଇଣ୍ଡିଆ ଏବଂ ହିନ୍ଦୁସ୍ତାନ ୟୁନିଲିଭର ଭଳି କମ୍ପାନୀ ଦର ବୃଦ୍ଧି ନେଇ ସଂକେତ ଦେଇଛନ୍ତି। ଡାବର ଇଣ୍ଡିଆ କହିଛି ଯେ ପ୍ୟାକେଜିଂ ସାମଗ୍ରୀ ଦର ବଢ଼ିଛି। ଇରାନ ଏବଂ ଆମେରିକା ଯୁଦ୍ଧ ଯୋଗୁଁ କଞ୍ଚାମାଲ ଦର ଉପରମୁହାଁ ହୋଇଛି। ଯୁଦ୍ଧ ଯୋଗୁଁ ବିଭିନ୍ନ କ୍ଷେତ୍ରରେ କମ୍ପାନୀ ସେମାନଙ୍କ ଉତ୍ପାଦ ଦର ବୃଦ୍ଧି କରିଥିଲେ। ଏହାର ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ତେବେ ପୁଣି ଥରେ ଦର ବଢ଼ାଇବା ଲାଗି କମ୍ପାନୀ ଅଗ୍ରସର ହୋଇଛନ୍ତି। ଯୁଦ୍ଧ ବନ୍ଦ ନହେଲେ ଏଫ୍ଏମ୍ଜିସି କମ୍ପାନୀଗୁଡ଼ିକର କଞ୍ଚାମାଲ ଦର ବୃଦ୍ଧି ସହ ସାମଗ୍ରୀ ଉତ୍ପାଦନ ମହଙ୍ଗା ହେବ। ଫଳରେ ସେମାନେ ବାଧ୍ୟ ହୋଇ ଏହାର ଚାପ ଖାଉଟିଙ୍କ ଉପରେ ଦେବେ। ଗତ ମାସରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର 78 ଗତ ମାସରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର 78% ମହଙ୍ଗା ହୋଇଛି। ଫଳରେ ଏହାର ପ୍ରଭାବ ଅନ୍ୟ ସାମଗ୍ରୀ ମୂଲ୍ୟ ଉପରେ ମଧ୍ୟ ପଡ଼ିଛି। ଡାବର, ହିନ୍ଦୁସ୍ତାନ ୟୁନିଲିଭର ବାଦ ନେସ୍ଲେ ଇଣ୍ଡିଆ, ମ୍ୟାରିକୋ, ଆଇଟିସି, ବ୍ରିଟାନିଆ ଏବଂ ଗୋଦରେଜ କଞ୍ଜ୍ୟୁମର ପ୍ରଡକ୍ଟ ଭଳି କମ୍ପାନୀଗୁଡ଼ିକ ବର୍ତ୍ତମାନ ଆହ୍ୱାନପୂର୍ଣ୍ଣ ସ୍ଥିତିକୁ ପାର କରିବା ଲାଗି ବିଶେଷ ପ୍ରସ୍ତୁତ ଅଛନ୍ତି। ନମ୍ବର 5, ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, କର୍ତ୍ତବ୍ୟରେ ଅବହେଳା ପାଇଁ ଚାରି ପୋଲିସ ନିଲମ୍ବିତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗୋଷ୍ଠୀବଦ୍ଧ ଭାବେ ପିଟି ପିଟି ହତ୍ୟା କରାଯିବା ଘଟଣାରେ ପୋଲିସ କମିଶନର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥାଇ ମଧ୍ୟ ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଚାରି ଜଣ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯାଇଛି। ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ଓଡ଼ିଶା ପୋଲିସ ମୁଖ୍ୟାଳୟକୁ ସ୍ଥାନାନ୍ତର।
କରାଯାଇଥିବା ବେଳେ ତାଙ୍କ ବଦଳରେ ନୂଆ ଥାନା ଅଧିକାରୀ ନିଯୁକ୍ତି ପାଇଛନ୍ତି ରଶ୍ମିତା ବେହେରା। ସେପଟେ ନିଲମ୍ବିତ ଚାରି କର୍ମଚାରୀଙ୍କ ମଧ୍ୟରେ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଓପିଏଫ୍, ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି ଏବଂ ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର ଦିଆଯାଇଛି। ପ୍ରକାଶ ଅଛି ଯେ ଏହି ଘଟଣାର ତଦନ୍ତ ଭାର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିବା ବେଳେ ଆଗକୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି। ନମ୍ବର 6, ସିବିଏସ୍ଇର ବଡ଼ ପଦକ୍ଷେପ। କ୍ୟାରିୟର ଏବଂ ପ୍ରବେଶିକା ପରୀକ୍ଷା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବେ ସମସ୍ତ ସ୍କୁଲ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ସ୍କୁଲଗୁଡ଼ିକର ଦାୟିତ୍ୱ ଆଉ କେବଳ ପାଠପଢ଼ା ଏବଂ ପରୀକ୍ଷା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ କ୍ୟାରିୟର ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବାକୁ ମଧ୍ୟ ବାଧ୍ୟତାମୂଳକ କରାଯିବ। ମେ 8 ତାରିଖରେ ଜାରି ହୋଇଥିବା ଏକ ସର୍କୁଲାରରେ ବୋର୍ଡ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପରାମର୍ଶଦାତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରବେଶ ପରୀକ୍ଷା ଏବଂ କ୍ୟାରିୟର ପଥ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବାର ଘୋଷଣା କରିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଦ୍ୱାଦଶ ଶ୍ରେଣୀ ପରେ ଉପଲବ୍ଧ କ୍ୟାରିୟର ବିକଳ୍ପ, ପ୍ରବେଶ ପରୀକ୍ଷା, ସ୍କଲାରସିପ୍ ଏବଂ ଇଣ୍ଟର୍ନସିପ୍ ବିଷୟରେ ସମାଜିତ ସୂଚନା ପ୍ରଦାନ କରିବା। ନମ୍ବର 7, ହାଇକୋର୍ଟଙ୍କ ଆଦେଶର ବାରମ୍ବାର ଉଲ୍ଲଂଘନ, ଆଜି ଶୁଣାଣିରେ ହାଜର ନହେଲେ ବନ୍ଧା ହେବେ ଗଣଶିକ୍ଷା ସଚିବ। ବାରମ୍ବାର ଅଦାଲତଙ୍କ ଆଦେଶର ଉଲ୍ଲଂଘନ କରିବା ଘଟଣାରେ ହାଇକୋର୍ଟ ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକଙ୍କୁ ଗିରଫ କରି ହାଜର କରାଇବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇସାରିଥିଲେ। କିନ୍ତୁ ସରକାରୀ ଆଇନଜୀବୀଙ୍କ ଅନୁରୋଧ ପରେ ନିଜ ନିଷ୍ପତ୍ତିରୁ ଓହରିଛନ୍ତି ହାଇକୋର୍ଟ। ଆଜି ମାମଲାର ଶୁଣାଣି ଧାର୍ଯ୍ୟ ହୋଇଛି। ସେହିଦିନ ଅଦାଲତଙ୍କ ଆଦେଶ ସଂକ୍ରାନ୍ତ ରିପୋର୍ଟ ହାଇକୋର୍ଟରେ ପ୍ରଦାନ କରାଯିବ। ଯଦି ଏହି ସମୟ ମଧ୍ୟରେ ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ହୋଇନଥାଏ, ତାହେଲେ ଅବମାନନାକାରୀଙ୍କୁ ଗିରଫ କରାଯିବାର ଆଶଙ୍କା ରହିଛି ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଦୀପକ କୁମାର ବେହେରାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ଏସ୍ ଦୀକ୍ଷିତ ଏହି ଆଦେଶ ଦେଇଛନ୍ତି। ନମ୍ବର 8, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜୟ। ମୁଖ୍ୟମନ୍ତ୍ରୀ ହେବା ପରେ କଲେ ତିନି ବଡ଼ ଘୋଷଣା। ଟିଭିକେ ମୁଖ୍ୟ ଥଲାପତି ବିଜୟଙ୍କ ସହିତ ଆଉ ନଅ ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନେ ହେଲେ ବୁସି ଏନ୍ ଆନନ୍ଦ, ଆଧବ ଅର୍ଜୁନ, କେଜି ଅନୁରାଜ, କେ ଏ ସେଙ୍ଗୋଟ୍ଟୈୟନ, ପି ଭେଙ୍କଟରମଣ, ସିଟିଆର୍ ନିର୍ମଳ କୁମାର, ଏ ରାଜମୋହନ, ଟିଭିକେ ପ୍ରଭୁ ଏବଂ ଏସ୍ କୀର୍ତ୍ତନ। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଅଭିନେତ୍ରୀ ତ୍ରିଷ୍ଣା କୃଷ୍ଣ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା କିଛି ସମୟ ମଧ୍ୟରେ ବିଜୟ ତିନୋଟି ବଡ଼ ଘୋଷଣା କରିଛନ୍ତି। ସେ 200 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ ଏବଂ ଡ୍ରଗ୍ସ ବିରୋଧରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିବାକୁ ଘୋଷଣା କରିଛନ୍ତି। ନମ୍ବର 9, ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ଅଦିନିଆ ସ୍ନାନ ଯାତ୍ରା। ପୁଣି ମହାପ୍ରଭୁଙ୍କ ଅସମ୍ମାନ କଲା ଇସ୍କନ। ଲଣ୍ଡନରେ ଇସ୍କନ ପକ୍ଷରୁ ମହାପ୍ରଭୁଙ୍କର ଅଦିନିଆ ସ୍ନାନଯାତ୍ରାର ଆୟୋଜନ କରାଯାଇଛି। ଲଣ୍ଡନ ନିକଟ ଚାନ୍ସଫୋର୍ଡରେ ଥିବା ଇସ୍କନର ଥିବା ଭକ୍ତି ବେଦାନ୍ତ ମନ୍ଦିରରେ ଏହି ସ୍ନାନଯାତ୍ରା କରାଯାଉଛି। ଭାରତୀୟ ସମୟ ଅନୁସାରେ ପାଖାପାଖି ଦିନ 1:45 ମିନିଟ୍ରେ ଏହି ସ୍ନାନଯାତ୍ରା ଆରମ୍ଭ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନଯାତ୍ରା ପରେ ହାତୀ ବେଶ ମଧ୍ୟ କରାଯିବ ବୋଲି ଇସ୍କନ ପକ୍ଷରୁ ଏହାର ୱେବସାଇଟ୍ ଏବଂ ଅନ୍ୟ ସୋସିଆଲ ମିଡିଆ ପେଜ୍ରେ ମଧ୍ୟ ସୂଚନା ଦିଆଯାଇଛି। ସେପଟେ ଏଭଳି ଅଦିନିଆ ସ୍ନାନଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ସ୍ନାନ ଓ ରଥଯାତ୍ରା କରାଯାଇ ଆସୁଛି। ଏପରିକି ଗଜପତି ମହାରାଜ ଇସ୍କନକୁ ଚିଠି ଲେଖି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ନମ୍ବର 10, ଲିକ୍ ଯୋଗୁଁ ଗ୍ୟାସ୍ ଟାଙ୍କିରେ ହେଲା ବିସ୍ଫୋରଣ, ଗୋଟିଏ ପରିବାରର ପାଞ୍ଚ ଗୁରୁତର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସୁନାଥର ଗ୍ରାମରେ ଗ୍ୟାସ୍ ଟାଙ୍କି ଫାଟି ପରିବାରର ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ସୁନାଥର ଗ୍ରାମ ମଝି ସାହିରେ ଜଣେ ବ୍ୟକ୍ତି ନିଜ ଘରେ ଗ୍ୟାସ୍ ଲଗାଇବା ବେଳେ ଏହି ଅଘଟଣ ଘଟିଛି। ଜଣାପଡ଼ିଛି, ବ୍ୟକ୍ତି ଜଣକ ଏକ ଗ୍ୟାସ୍ ଏଜେନ୍ସିରେ କାମ କରନ୍ତି। ତେବେ ଘରେ ଥିବା ଗ୍ୟାସ୍ ଟାଙ୍କିରେ ଲିକ୍ ଥିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ବିସ୍ଫୋରଣ ସମୟରେ ଘରେ ଚାରି ସଦସ୍ୟ ଥିଲେ। ତେବେ ସମୁଦାୟ ଘଟଣାରେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ପୋଲିସ ଏସ୍ଆଇ ସୁଶାନ୍ତ ମିଶ୍ର। ଘରର ଟିଣ ଉଡ଼ିଥିବା ବେଳେ ପକ୍କା ଘରର କାନ୍ଥ ଫାଟିଯାଇଛି। ନମ୍ବର 11, ସମ୍ବଲପୁରରେ 194 କୋଟି ଟଙ୍କା ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ସମ୍ବଲପୁର ହେଉଛି ଅପାର ସମ୍ଭାବନାର ଅଞ୍ଚଳ ଏବଂ ଏହି ମାଟିର ସର୍ବାଙ୍ଗୀନ ବିକାଶ କରିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏହି ସଂକଳ୍ପକୁ ପାଥେୟ କରି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପ୍ରାୟ 194 କୋଟି ଟଙ୍କାର 48ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ ଏହି ପ୍ରକଳ୍ପଗୁଡ଼ିକ ଆଗାମୀ ଦିନରେ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଆର୍ଥିକ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାକଟି ଦେଉଳରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ସମ୍ବଲପୁରର ମାଟି ହେଉଛି ବୀର ସଂଘର୍ଷର ମାଟି।
ଏହି ମାଟିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଗଡ଼ଗଡ଼ିଆ ଇଂରେଜମାନଙ୍କ ବିରୋଧରେ ସାଲିସବିହୀନ ଲଢ଼େଇ କରିଥିଲେ ଏବଂ ସ୍ୱାଭିମାନ ସହ ବୁଝାମଣା ନକରି ଦେଶ ମାତୃତା ପାଇଁ ନିଜର ବଳିଦାନ ଦେଇଥିଲେ। ନମ୍ବର 12, ଚିନ୍ତା ବଢ଼ାଉଛି ପଶ୍ଚିମ ଏସିଆ ସଙ୍କଟ, ରୋଷେଇ ଘରୁ ରନୱେ ଯାଏଁ ମହଙ୍ଗା ମାଡ଼। ପଶ୍ଚିମ ଏସିଆରେ ଦେଖାଦେଇଥିବା ଉତ୍ତେଜନା ଏବେ କେବଳ ଖବରକାଗଜର ଶିରୋନାମା ହୋଇ ରହିନାହିଁ, ବରଂ ଏହା ସିଧାସଳଖ ଆପଣଙ୍କ ରୋଷେଇ ଘର ଏବଂ ପକେଟ୍ ଉପରେ ଆକ୍ରମଣ କରୁଛି। ବିଶ୍ୱର ସେହି ଭାଗରେ ଯେତେବେଳେ ବି କିଛି ହଲଚଲ ହୁଏ, ଭାରତ ଭଳି ଦେଶରେ ତାର ପ୍ରତିଧ୍ୱନି ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ପରିବା ମଣ୍ଡି ପର୍ଯ୍ୟନ୍ତ ଶୁଣାଯାଏ। ବର୍ତ୍ତମାନର ସଙ୍କଟ ଯୋଗୁଁ ସପ୍ଲାଇ ଚେନ୍ର ଏପରି ବାଧାପ୍ରାପ୍ତ ହେଉଛି ଯେ ସାଧାରଣ ମଣିଷ ପାଇଁ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ଏକ ବଡ଼ ଆହ୍ୱାନ ପାଲଟିଛି। ହରମୁଜ ଷ୍ଟ୍ରେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ବନ୍ଦ ହେବା ଯୋଗୁଁ ଆମଦାନୀ ରପ୍ତାନୀର ଗଣିତ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ସବୁଠାରୁ ବଡ଼ ଝଟକା ରୋଷେଇ ଗ୍ୟାସ୍ ମାଧ୍ୟମରେ ଲାଗିଛି। ଭାରତ ନିଜ ଆବଶ୍ୟକତାର 60% ଏଲ୍ପିଜି ବିଦେଶରୁ ମଗାଇଥାଏ, ଯାହାର ଏକ ବଡ଼ ଅଂଶ ସେହି ସାମୁଦ୍ରିକ ପଥ ଦେଇ ଆସେ, ଯାହା ଏବେ ଉତ୍ତେଜନା ଯୋଗୁଁ ବନ୍ଦ ରହିଛି। ଫଳରେ ଘରୋଇ ସିଲିଣ୍ଡର ଦାମ 60 ଟଙ୍କା ବଢ଼ିଥିବା ବେଳେ କମର୍ସିଆଲ ସିଲିଣ୍ଡର ଦରରେ 993 ଟଙ୍କା ବୃଦ୍ଧି ଘଟିଛି। ନମ୍ବର 13, ଆରମ୍ଭ ହେବ କଡ଼ା ଚେକିଂ, ଅମାନିଆ ହେଲେ ଗଣିବେ ଦଣ୍ଡ। ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି କି? ହେଲମେଟ୍ ପିନ୍ଧି ନାହାନ୍ତି କି? ସିଟ୍ ବେଲ୍ଟ ବାନ୍ଧିବାକୁ ଭୁଲି ଯାଇଛନ୍ତି କି? ମୋବାଇଲ ଫୋନ୍ରେ କଥା ହୋଇ କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଏଭଳି ଭୁଲ କଲେ ଆଉ ଛାଡ଼ ନାହିଁ, ଗଣିବାକୁ ପଡ଼ିବ ଦଣ୍ଡ। ଆରମ୍ଭ ହେବାକୁ ଯାଉଛି କଡ଼ା ଚେକିଂ। ସରକାରଙ୍କ ତରଫରୁ ଆରଟିଓମାନଙ୍କୁ ଟାର୍ଗେଟ ଫିକ୍ସ କରିଛି ପରିବହନ ବିଭାଗ। ପ୍ରକୃତରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ଏବଂ ଓଭରଲୋଡିଂ ଯାନ ସଂଖ୍ୟା ବୃଦ୍ଧି ପାଉଛି। ଏମିତିରେ ରାଜ୍ୟର ବର୍ତ୍ତମାନର ଦୁର୍ଘଟଣା ପରିସ୍ଥିତି ଏବଂ ଯାନବାହନ ସଂଖ୍ୟାକୁ ବିଚାର କରି ଅଧିକାରୀ ଏବଂ ଅଞ୍ଚଳ ଅନୁଯାୟୀ ମୋଟର ଗାଡ଼ି ଅପରାଧ ଚିହ୍ନଟ ଏବଂ ଏହାର ରାଜସ୍ୱ ସଂଗ୍ରହ ଉଭୟ ଲକ୍ଷ୍ୟ ସ୍ଥିର କରାଯାଇଛି। ପ୍ରତି ମାସ ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ଟାର୍ଗେଟ ନେଇ ରାସ୍ତାକୁ ଓହ୍ଲାଇବେ ଆରଟିଓ ଅଧିକାରୀ। ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ପୁରୀରୁ ଚାଲିବ 400 ସ୍ୱତନ୍ତ୍ର ଟ୍ରେନ୍। ନମ୍ବର 14, ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଓଡ଼ିଆ ଅସ୍ମିତା ପରିଷଦ ଆବାହକ ରବି ବେହେରା ଏକ ଚିଠି ଲେଖି ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ଦାବି କରିଛନ୍ତି। ଏହି ପତ୍ରରେ ଶ୍ରୀ ବେହେରା ଦର୍ଶାଇଛନ୍ତି ଯେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ବେଖାତିର କରି ପଶ୍ଚିମବଙ୍ଗର ପୂର୍ବ ସରକାର ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଆଖ୍ୟା ଦେଇଥିଲେ। ବିଜେପି ସରକାର ଏହାକୁ ହଟାଇ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏହି ଚିଠିରେ ଏକ ନକଲ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ନମ୍ବର 15, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜେପି ନଡ୍ଡା ହିମନ୍ତ ବିଶ୍ୱଙ୍କ ନାମ ଘୋଷଣା କରିଛନ୍ତି। ହିମନ୍ତ ବିଶ୍ୱ ଶର୍ମା ତୃତୀୟ ଥର ପାଇଁ ଆସାମର ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ସକାଳ 11ଟାରେ ଶପଥ ନେବେ। ଏହା ସହିତ ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିଧାୟକ ଦଳର ନେତା ଚୟନ କରିବା ପାଇଁ ବିଜେପି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଥିଲା। ଆସାମ ବିଜେପି ବିଧାୟକ ଦଳର ଏକ ବୈଠକ ଡକାଯାଇଥିଲା, ଯେଉଁଠାରେ ନେତାକୁ ଆନୁଷ୍ଠାନିକ ଭାବରେ ନିର୍ବାଚିତ କରାଯାଇଥିଲା। ହିମନ୍ତ ବିଶ୍ୱ ଶର୍ମା ମେ 6 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ ବର୍ତ୍ତମାନ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ନମ୍ବର 16, ପ୍ରଧାନମନ୍ତ୍ରୀ ମୋଦିଙ୍କ କନଭୟ ରୁଟ୍ରୁ ଜିଲୋଟିନ୍ ଷ୍ଟିକ୍ ଜବତ, ଜଣେ ସନ୍ଦିଗ୍ଧ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କନଭୟ ରୁଟ୍ରେ ଜିଲେଟିନ୍ ଷ୍ଟିକ୍ ଉଦ୍ଧାର ହେବା ପରେ ତାଙ୍କ ଗସ୍ତ ପୂର୍ବରୁ ବାଙ୍ଗାଲୁରୁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଘଟଣାଟି ଆର୍ଟ ଅଫ୍ ଲିଭିଂ ସେଣ୍ଟର ନିକଟ କନପୁରା ରୋଡ ସ୍ଥିତ କାଗଲିପୁରା ଅଞ୍ଚଳରେ ଥାଦାଗୁନି ଅଞ୍ଚଳରେ ଘଟିଛି। ସୂଚନା ପାଇବା ପରେ ପୋଲିସ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ସେହି ଅଞ୍ଚଳର ଯାଞ୍ଚ କରିବା ସହ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ଏହି ଘଟଣାରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯିବା ସହ ତାଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତ ପୂର୍ବରୁ ଧମକପୂର୍ଣ୍ଣ କଲ୍ କରିଥିଲେ, ଯାହା ତାଙ୍କ ମାନସିକ ସ୍ଥିତି ଉପରେ ପ୍ରଶ୍ନ ଉଠିଥିଲା। ଘଟଣାଟି HAL ବିମାନ ବନ୍ଦର ଏବଂ ଆର୍ଟ ଅଫ୍ ଲିଭିଂ ସେଣ୍ଟର ନିକଟରେ ସମ୍ଭାବ୍ୟ ବିସ୍ଫୋରଣର ଧମକପୂର୍ଣ୍ଣ ଫୋନ୍ କଲ୍ ମିଳିଥିଲା। ନମ୍ବର 17, ପୂର୍ଣ୍ଣ କାର୍ଯ୍ୟକାରୀ ହେଲା ନୂଆ ଶ୍ରମ ଆଇନ। ଦୀର୍ଘ 5 ବର୍ଷର ପ୍ରତୀକ୍ଷା ପରେ କେନ୍ଦ୍ର ସରକାର ନିୟମାବଳୀ ପ୍ରକାଶ କରି ଚାରି ଶ୍ରମ ସଂହିତାକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିଛନ୍ତି। ଏହା ସମସ୍ତ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ଏବଂ ସାର୍ବଜନୀନ ସାମରିକ ସୁରକ୍ଷା ସୁନିଶ୍ଚିତ କରିବ। ଚାରୋଟି କୋଡ୍ ବା ସଂହିତା ହେଲା code on wages 2019, industrial relations code 2020, code on social security 2020 ଏବଂ Occupational Safety, Health and Working Conditions Code 2020। ଏହି ଶ୍ରମ ସଂହିତାଗୁଡ଼ିକ 2025 ନଭେମ୍ବର 21ରୁ କାର୍ଯ୍ୟକାରୀ ହୋଇଛି।
ପୁରୁଣା ଓ ଜଟିଳ ହୋଇପଡ଼ିଥିବା 29 ଶ୍ରମ ଆଇନକୁ ସରଳୀକରଣ ଏବଂ ଏକତ୍ରିତ କରି ସରକାର ଚାରି ନୂତନ ଶ୍ରମ ସଂହିତା ପ୍ରଣୟନ କରିଛନ୍ତି। ଉକ୍ତ କୋଡ୍ଗୁଡ଼ିକ ଅଧୀନରେ ଥିବା ନିୟମାବଳୀ ଏବେ ସରକାରୀ ଗେଜେଟ୍ରେ ବିଜ୍ଞପ୍ତି ହେବା ସହ ଶ୍ରମ ସଂହିତାଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ପ୍ରକ୍ରିୟା ଶେଷ ହୋଇଛି। ନମ୍ବର 18, ତେଲ, ଗ୍ୟାସ୍ ପରେ ଇଣ୍ଟରନେଟ୍ କେବୁଲ ଉପରେ ଶୁଳ୍କ ଲଗାଇବ ଇରାନ। ଆମେରିକା ଓ ଇରାନରେ ମଧ୍ୟ ଚାଲିଛି ଯୁଦ୍ଧ। ଏହି ଯୁଦ୍ଧ କେବେ ସରିବ, ତାହାର ଉତ୍ତର କାହା ପାଖରେ ନାହିଁ। ଯେଉଁଥିପାଇଁ ହର୍ମୁଜ ଷ୍ଟ୍ରେଟ୍ ଦେଇ ଜାହାଜ ଚଳାଚଳ ପ୍ରାୟତଃ ବନ୍ଦ ହୋଇଯାଇଛି, ଯାହାଫଳରେ ବିଶ୍ୱରେ ତୈଳ ଓ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଏପରି ସ୍ଥିତିରେ ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରଙ୍କୁ ଚେକ୍ ଦେବା ପାଇଁ ଇରାନ ଏକ ଖତରନାକ ଖେଳ ଖେଳିବାକୁ ଯାଉଛି। ତାଜା ରିପୋର୍ଟ ଅନୁସାରେ ଇରାନର ନଜର ଏବେ ହରମୁଜ ଷ୍ଟ୍ରେଟ୍ ଦେଇ ଯାଉଥିବା ସମୁଦ୍ର ତଳେ ବିଛାଯାଇଥିବା ଇଣ୍ଟରନେଟ୍ କେବୁଲ ଉପରେ ନଜର ପକାଇଛି। ଇରାନୀ ସରକାର ଏହି ଅଣ୍ଡରସି କେବୁଲ୍ସ ଉପରେ ନିୟନ୍ତ୍ରଣ ବଢ଼ାଇବା ଓ ଏଗୁଡ଼ିକର ବ୍ୟବହାର ଉପରେ ଶୁଳ୍କ ଲଗାଇବା ଯୋଜନା ଉପରେ ବିଚାର କରୁଛନ୍ତି। ବିଶେଷଜ୍ଞଙ୍କ ମତ, ୟୁରୋପ, ଏସିଆ ଓ ମଧ୍ୟବର୍ଗକୁ ଯୋଡ଼ୁଥିବା ଏହି ସାମୁଦ୍ରିକ କେବୁଲ୍ସ ବିଶ୍ୱ ଇଣ୍ଟରନେଟ୍ ଟ୍ରାଫିକ୍ର 97%ରୁ ଅଧିକ ସମ୍ଭାବନା ଥାଏ। ଏହାରି ମାଧ୍ୟମରେ ଆନ୍ତର୍ଜାତୀୟ banking, digital payment, stock market data, cloud ସେବା ଓ ବିଶ୍ୱ ସଞ୍ଚାର ପରିଚାଳିତ ହୋଇଥାଏ। ନମ୍ବର 19, ଘୋର ଆର୍ଥିକ ସଙ୍କଟରେ ତୈଳ କମ୍ପାନୀ, ଦୈନିକ 1700 କୋଟିର କ୍ଷତି, ଶୀଘ୍ର ବଢ଼ିବ ପେଟ୍ରୋଲ ଡିଜେଲ ଦାମ। ଇରାନ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଏହାର ସିଧାସଳଖ ପ୍ରଭାବ ଭାରତର ସରକାରୀ ତୈଳ କମ୍ପାନୀଗୁଡ଼ିକ ଉପରେ ପଡ଼ିବାରେ ଲାଗିଛି। ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ କମ୍ପାନୀଗୁଡ଼ିକ ପ୍ରତିଦିନ ପ୍ରାୟ 1600ରୁ 1700 କୋଟି ଟଙ୍କାର କ୍ଷତି ସହୁଛନ୍ତି। ରିପୋର୍ଟ ଅନୁଯାୟୀ, ଗତ 10 ସପ୍ତାହ ମଧ୍ୟରେ ଏହି କମ୍ପାନୀଗୁଡ଼ିକର ମୋଟ କ୍ଷତି 1 ଲକ୍ଷ କୋଟି ଟଙ୍କା ଟପିଲାଣି। ଅଶୋଧିତ ତୈଳ ଦର ପ୍ରାୟ 50% ବୃଦ୍ଧି ପାଇଥିଲେ ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲ ଦର 2 ବର୍ଷ ତଳର ସ୍ଥିତିରେ ରହିଛି। ପେଟ୍ରୋଲ ଲିଟର ପିଛା 94.77 ଟଙ୍କା ଏବଂ ଡିଜେଲ 87.67 ଟଙ୍କାରେ ବିକ୍ରି ହେଉଛି। ମାର୍ଚ୍ଚ ମାସରେ ସିଲିଣ୍ଡର ପିଛା 60 ଟଙ୍କା ବଢ଼ାଯାଇଥିଲେ ମଧ୍ୟ ଏହା ଏବେ ବି ପ୍ରକୃତ ଖର୍ଚ୍ଚ ତୁଳନାରେ କମ୍ ରହିଛି। ନମ୍ବର 20, ଝାଡ଼ଖଣ୍ଡରୁ ସର୍ବାଧିକ ବ୍ୟକ୍ତିଗତ କରଦାତା ହେଲେ ଏମ୍ଏସ୍ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ପୁଣି ଥରେ ବିହାର ଏବଂ ଝାଡ଼ଖଣ୍ଡର ମିଳିତ ଅଞ୍ଚଳରେ ପ୍ରମୁଖ ବ୍ୟକ୍ତିଗତ କରଦାତା ଭାବରେ ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷମାନେ ଆର୍ଥିକ ଅବଦାନରେ ଯଥେଷ୍ଟ ବୃଦ୍ଧି ପାଇଥିବା ରିପୋର୍ଟ କରିବା ପରେ ଏହି ପ୍ରକାଶ ପାଇଛି, ଯାହାଦ୍ୱାରା ମୋଟ ଆଞ୍ଚଳିକ ରାଜସ୍ୱ ସଂଗ୍ରହ 2025-26 ଆର୍ଥିକ ବର୍ଷରେ ପ୍ରାୟ 20,000 କୋଟି ଟଙ୍କାରେ ପହଞ୍ଚିଛି। ଗୁରୁବାର ଦିନ ଏକ ଗଣମାଧ୍ୟମ ବ୍ରିଫିଂ ସମୟରେ ବିହାର ଏବଂ ଝାଡ଼ଖଣ୍ଡର ପ୍ରମୁଖ ମୁଖ୍ୟ ଆୟକର କମିଶନର ଡକ୍ଟର ଡି ସୁଧାକର ରାଓ ଏହି ସଂଖ୍ୟାଗୁଡ଼ିକର ନିର୍ଦ୍ଦିଷ୍ଟ ବିବରଣୀ ପ୍ରଦାନ କରିଥିଲେ। 2025-26 ଆର୍ଥିକ ବର୍ଷରେ ବିହାର ଏବଂ ଝାଡ଼ଖଣ୍ଡରୁ ମୋଟ ସଂଗ୍ରହ ପ୍ରାୟ 20,000 କୋଟି ଟଙ୍କା ଥିଲା, ଯାହା ମଧ୍ୟରୁ 12,000 କୋଟି ଟଙ୍କା କେବଳ ଝାଡ଼ଖଣ୍ଡରୁ ସଂଗ୍ରହ କରାଯାଉଥିଲା। ରାୟ କହିଛନ୍ତି, କମିଶନର ନିଶ୍ଚିତ କରିଥିଲେ ଯେ ରାଞ୍ଚିର ଏହି କ୍ରିକେଟର ତାଲିକାରେ ଶୀର୍ଷରେ ଅଛନ୍ତି, କିନ୍ତୁ ସେ ସାମ୍ପ୍ରତିକ ସମନ୍ୱୟ ମଧ୍ୟରେ ଏହି କ୍ରୀଡ଼ା ଆଇନଙ୍କ ଦ୍ୱାରା ଦାଖଲ କରାଯାଇଥିବା ସଠିକ୍ ସଂଖ୍ୟା ସମ୍ପର୍କରେ ବୃତ୍ତିଗତ ଗୋପନୀୟତା ବଜାୟ ରଖିଛନ୍ତି। ନମ୍ବର 21, ପରାଜୟ ପରେ ମମତା ବାନାର୍ଜୀଙ୍କୁ ଶକ୍ତ ଧକ୍କା, ତୃଣମୂଳ କଂଗ୍ରେସରେ ଆରମ୍ଭ ହେଲା ବିଦ୍ରୋହ। ନିର୍ବାଚନରେ ଆଶାଜନକ ସଫଳତା ନ ମିଳିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଏବେ ଦଳୀୟ କନ୍ଦଳର ସାମ୍ନା କରୁଛନ୍ତି। ଦଳର ପରାଜୟ ପାଇଁ ଶୀର୍ଷ ନେତୃତ୍ୱକୁ ଦାୟୀ କରି ଅନେକ ନେତା ଏବେ ମମତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ନିର୍ବାଚନ ଫଳାଫଳ ପରେ ତୃଣମୂଳ କଂଗ୍ରେସ ମଧ୍ୟରେ ଏକ ଅପ୍ରତ୍ୟାଶିତ ବିବାଦ ମୁଣ୍ଡ ଟେକିଛି। ଦଳର କିଛି ବରିଷ୍ଠ ନେତା ଏବଂ କର୍ମୀ ମମତା ବାନାର୍ଜୀଙ୍କ କାର୍ଯ୍ୟଶୈଳୀ ଓ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ ହେଉଛି ଯେ ଦଳରେ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କଥାକୁ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ତୃଣମୂଳ ସ୍ତରର କର୍ମୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଦୂରତା ବଢ଼ିଛି। ପରାଜୟ ପାଇଁ ଏହା ଏକ ପ୍ରମୁଖ କାରଣ ବୋଲି ବିଦ୍ରୋହୀ ନେତାମାନେ ମତ ଦେଇଛନ୍ତି। ଗୋଟିଏ ପଟେ ନିର୍ବାଚନ ହାରିବା ଏବଂ ଅନ୍ୟପଟେ ନିଜ ଦଳର ନେତାମାନେ ବିଦ୍ରୋହ କରିବା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ନମ୍ବର 22, ବିମାନ ସଂଖ୍ୟା କମାଇବା ସହ ଦରମା କାଟ ଓ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇପାରେ ଏୟାର ଇଣ୍ଡିଆ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱସ୍ତରୀୟ ବିମାନ ଚଳାଚଳ କ୍ଷେତ୍ର ଗଭୀର ଭାବେ ପ୍ରଭାବିତ ହୋଇଛି। ଏହି ସଙ୍କଟର ସିଧାସଳଖ ପ୍ରଭାବ ଭାରତର ଅଗ୍ରଣୀ ବିମାନ ସେବା ସଂସ୍ଥା ଏୟାର ଇଣ୍ଡିଆ ଉପରେ ପଡ଼ିଛି। ବିଶେଷ କରି ବିମାନ ଇନ୍ଧନ ଦର ବୃଦ୍ଧି ଏବଂ ଆକାଶମାର୍ଗ ବନ୍ଦ ହେବା କାରଣରୁ କମ୍ପାନୀ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ବିମାନ ଚଳାଚଳରେ 20% କାଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଏୟାର ଇଣ୍ଡିଆ ଆଗାମୀ 3 ମାସ ପାଇଁ ନିଜର ପ୍ରାୟ 20% ଉଡ଼ାଣ ବାତିଲ କରିବାକୁ ଯୋଜନା କରିଛି। ବର୍ତ୍ତମାନ ଏୟାର ଇଣ୍ଡିଆ ଦୈନିକ ପ୍ରାୟ 1100 ବିମାନ ଚଳାଚଳ କରୁଥିବା ବେଳେ ଏ ନିଷ୍ପତ୍ତି ପରେ ପ୍ରାୟ 100ରୁ ଅଧିକ ଫ୍ଲାଇଟ୍ କମ୍ ଚାଲିବ। ବିଶେଷ କରି ୟୁରୋପ, ଉତ୍ତର ଆମେରିକା ଏବଂ ସିଙ୍ଗାପୁର ଭଳି ଦୀର୍ଘ ଦୂରଗାମୀ ରୁଟ୍ରେ ଅଧିକ ପ୍ରଭାବ ପଡ଼ିବ। ନମ୍ବର 23, ଠାକୁରଙ୍କୁ ଛାଡ଼ିଲେନି ଦୁର୍ବୃତ୍ତ, ସାଇବାବାଙ୍କ ମୁକୁଟ ସହ ସୁନା ଓ ରୂପା ଅଳଙ୍କାର ଲୁଟ୍।
ଠାକୁରଙ୍କୁ ଛାଡ଼ିଲେନି ଦୁର୍ବୃତ୍ତ। ହୁଣ୍ଡି ଭାଙ୍ଗି ଲୁଟି ନେଲେ ପ୍ରାୟ 1 ଲକ୍ଷ ଟଙ୍କା। ସାଇବାବାଙ୍କ ମୁକୁଟ ସହ ସୁନା ଓ ରୂପା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପଚିଲିମା ଛକରେ ଥିବା ସାଇ ସୁନ୍ଦରଧାମ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହ ସିସିଟିଭି କ୍ୟାମେରାରୁ ତଥ୍ୟ ସଂଗ୍ରହ କରୁଛି। ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥା ଯୋଗୁଁ ଧୀରେ ଧୀରେ ଅପରାଧ ଘଟାଇବାରେ ଅପରାଧୀ ସଫଳ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପରି କିଛି ମାସ ତଳେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା 9 ନମ୍ବର ଏନ୍ଏସି ୱାର୍ଡରେ ଦୁଇଟି ମନ୍ଦିରରୁ ଚୋରି ହୋଇଥିଲା। ମଣିନାଗେଶ୍ୱର ଓ ଗାୟତ୍ରୀ ମନ୍ଦିରରୁ ଲୁଟି ନେଇଥିଲେ ଲୁଟେରା। ମଣିନାଗେଶ୍ୱର ମନ୍ଦିରରେ ପଶି ଠାକୁରଙ୍କ ପିତ୍ତଳ ହାଣ୍ଡି ସହ ହୁଣ୍ଡି ଭାଙ୍ଗି ଟଙ୍କା ନେଇଯାଇଥିଲେ। 7 ବର୍ଷ ହେବ ହୁଣ୍ଡି ବାକ୍ସ ଖୋଲାଯାଇଥିବାରୁ କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ହୋଇନାହିଁ। ସେପଟେ ଗାୟତ୍ରୀ ମନ୍ଦିର ଗେଟ୍ ଭାଙ୍ଗି ମାଙ୍କ ରୂପା ମୁକୁଟ, ରୂପା ବାସନ ଓ ପିତ୍ତଳ ବାସନ ଲୁଟି ନେଇଥିଲା ଦୁର୍ବୃତ୍ତ।